ଅଭିଯୁକ୍ତଙ୍କୁ ଉଠାଇ ଆଣିଲେ, ବାଡ଼ିରେ ପିଟିଲେ, ମନ ଶାନ୍ତ ହେଲାନି। ନଖକୁ ପ୍ଲାସରେ ଟାଣିଲେ, ପାଦରେ ଗରମ ପାଣି ଢାଳିଦେଲେ, ଶେଷରେ କରେଣ୍ଟ ସକ୍ ଦେବାକୁ ବି କହିଥିଲେ। ତେବେ ଆପଣଙ୍କ ମନରେ ଆସୁଥିବ ଏତେ ନିର୍ଯାତନା କାହିଁକି? ଦୁଇ ଯୁବକଙ୍କୁ ଜୋର ଜବରଦସ୍ତ ଦୋଷୀ ସାବ୍ୟସ୍ତ କରିବାକୁ ଦମ ଲଗାଇଥିଲା ଆରପିଏଫ୍ ପୁଲିସ। ହେଲେ ନିରୀହ ଯୁବକ କିନ୍ତୁ ଅକଥନୀୟ ନିର୍ଯାତନା ପରେ ବି ପୁଲିସର ହଁରେ ହଁ ଭରି ନଥିଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଧୀନସ୍ଥ ବିମଲାଗଡ଼ ଆରପିଏଫ୍ ପୁଲିସ ବିରୁଦ୍ଧରେ। ଏ ହେଉଛନ୍ତି କେ ବଲାଙ୍ଗ ଥାନା ଛିଡ଼ାକୁଦର ଗ୍ରାମର ଦୁଇ ଭାଇ ଛୋଟେଲାଲ ଇଚାଗୁଟୁ, ଦୁମ୍ବି ଇଚାଗୁଟୁ, ଯିଏ ଏବେ ପୁଲିସ ବର୍ବରତାର ଶିକାର ହୋଇ ମେଡିକାଲ ବେଡ୍ରେ ପଡ଼ି ଚିକିତ୍ସିତ ହେଉଛନ୍ତି। 2 ମାସ ପୂର୍ବେ ହୋଇଥିବା ଚୋରି ସନ୍ଦେହରେ ରାତି ଅଧରେ ଦୁଇ ଭାଇଙ୍କୁ ଉଠାଇ ନେଇଥିଲା କେବଲାଙ୍ଗ ଥାନା ଅଧୀନସ୍ଥ ବିମଲାଗଡ଼ ଆରପିଏଫ୍ ପୁଲିସ। ଆଉ ତାପରେ ଆରମ୍ଭ କରିଦେଇଥିଲା ବର୍ବର କାଣ୍ଡ।
सर, हम लोग तो सो रहे थे, वो लोग आया और उठा के सीधा ज़बरदस्ती गाड़ी में बिठा के लेके गया।
क्या हुआ उसके बाद?
उसके बाद गाड़ी में बिठा के सीधा डायरेक्ट बिमलगढ़ लेके आया वो लोगों का स्टाफ रूम में। उस पूछताछ किया, पूछताछ कर आप लोग ऐसा चोरी किया, वो किया। सर, हम लोग नहीं किए बोले, तो मेरे को साइड में लेके गया। बड़ा भैया को पहले मारा, उसको पहले बाद में मेरे को भी लेके आया, फिर मेरे को भी मारा। सर, हम लोग कुछ नहीं किया सर, फिर भी बोले लेकिन नहीं, तुम ही लोग चोरी हो। फिर और मारना स्टार्ट कर दिया, ऐसे डंडा भी उल्टा करके लटका के और नाखून में ऐसे चिमटा से दबा के पूरा खींच रहा था। हम लोग सर नहीं चोरी किए, हम लोग कुछ नहीं जानते, भैया नौकरी करते, ऐसे भी हम लोग भी छोटा मोटा काम कर लेते हैं और साइडिंग में हम लोग काम करते हैं, उसमें तो आता है तो उसमें से हम लोग गिरा लेते हैं, क्लीन करते हैं, लेकिन नहीं, तुम लोग बहुत चोरी करता है सब बोला, फिर मारना स्टार्ट कर दिया।
ସେମାନେ 11:30 ରାତିରେ ଆମକୁ ନେଇକି, ଦୁଇ ଭାଇକୁ ନେଇକିନା ଗଲେ ସିଧା ଭୀମଲାଗୁଡ଼। ଭୀମଲାଗୁଡ଼ ଗଲେ, ଦୁଇ ମାନେ ପଚରା ପଚରି କଲେ 3-2 ମିନିଟ୍ କେତେ। ତାପରେ ଆମେ ନାଇଁ ଜାଣି, ନାଇଁ ଜାଣି ବୋଲିକିନା କହିନୁ ତାକୁ ସେମାନଙ୍କୁ। ତାପରେ ହେଲେ ବି ସେମାନେ ଇଏ ମାନେ ବାଡ଼ି ଆଣିକିନା ମାନେ ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ। ତାପରେ ଗୋଡ଼ରେ ବି ବାଡ଼େଇଲେ, ପିଛା ଆଗରେ ବି ଇଏ ବାଡ଼େଇଲେ, ଇଏ ଆଣ୍ଠୁ ଗାରେ ବି ମାରିଲେ। ତାପରେ ହେନ୍ତିନି ମାରତେ ଗନେ, ମାରତେ ଗନେ, ମାରତେ ଗନେ, ଆଉ ହେଇ 3ଟା 3:30 ଭିତରେ ମାନେ ହେତ୍କି ରାତି ହେଇଗଲା କାଇଁ। ତାପରେ ଶୁଏନେ। ଶୁଏଲା ପରେ କିନା ସକାଳେ ହେଇ ଔଷଧ ଫୌଷଧ ଟିକେ ଦେନେ, ମଲମ ଫଲମ ଦେନେ ଟିକେ। ତାପରେ ନାସ୍ତା ଫାସ୍ତା ଖୁଆଇନେ ହେ।
କିଏ ଆପଣଙ୍କୁ ନେଇଥିଲା, କ'ଣ ପାଇଁ ନେଇଥିଲା?
ଆରପିଏଫ୍ ନେଇକିନା ଯାଇଥିଲେ।
କ'ଣ ପାଇଁ ନେଇଥିଲା?
ହେ ଡିଜେଲ ଚୋରି କରିଥିଲୁ ବୋଲିକିନା। ହଁ, ହେଠୁ ତାପରେ ହେଠୁ ଛାଡ଼ିଦେନେ। ଛାଡ଼ିଦେଲା ପରେ କିନା ଘରକୁ ଗଲୁ। ଘରକୁ ଗଲା ପରେ କିନା ସାର ଦିନ ଆସିକିନା ସେ 4 ତାରିଖ ଦିନ କେବଲାଙ୍ଗ ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ଆଉ ଏଠୁ ମେଡ଼ିକାଲରେ ଏଠି ମାନେ ମେଡ଼ିକାଲରେ ଇଏ ହେଲୁ।
ଦୁଇ ଭାଇ ଛୋଟେଲାଲ ଇଚାଗୁଟୁ, ଦୁମ୍ବି ଇଚାଗୁଟୁ ଏକ ମାଇନ୍ସରେ କାମ କରନ୍ତି। ସକାଳେ ପୁଲିସ ସେମାନଙ୍କୁ ଛାଡ଼ିବା ପରେ ଦୁଇ ଭାଇ ଥାନାର ଦ୍ୱାରସ୍ଥ ହେବା ପରେ ଏବେ କେବଲାଙ୍ଗ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଏଇ ଦୁଇ ଜଣ ଯେଉଁ ପେସେଣ୍ଟ କାଲି 9:30ରେ ଆସିଥିଲେ ରାତିରେ, ଆଉ ଇଞ୍ଜୁରିସ୍ ହେଇଛି ତାଙ୍କର ବହୁତ, ମାଡ଼ ବାଜିକି ତାଙ୍କର ହିପ୍ ମସଲ୍ ହଉ କି ତାପରେ ଯେଉଁ ଫୁଟ୍ରେ ସବୁ ଇଞ୍ଜୁରିସ୍ ହେଇଛି, ବହୁତ ଇଞ୍ଜୁରିସ୍ ହେଇଛି, ଆଉ ସବୁ କଳା ପଡ଼ିଯାଇଛି ଜାଗା ଗୁଡ଼ା। ଆଉ ସେଇଥିପାଇଁ ଟ୍ରିଟମେଣ୍ଟ ସବୁ କାଲିଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁ ଟିଟାନସ୍ ହେଲା କି ମାନେ ପେନ୍ କିଲର୍ସ, ଆଣ୍ଟିବାୟୋଟିକ୍ ସବୁ ଚାଲିଛି। ଆଗ ଅପେକ୍ଷା ତ ଭଲ ହିଁ ଅଛନ୍ତି ଏବେ, ଟିକେ କଣ୍ଡିସନ୍ ଭଲ ହିଁ ଅଛି। ଏସବୁ ଇଞ୍ଜେକ୍ସନ୍ ଦେଲା ପରେ ଭଲ ଅଛନ୍ତି ସେ।
ପୁଲିସ ନିର୍ଯାତନାର ବି ଗୋଟେ ସୀମା ଥାଏ। ଯାହାକୁ ପାଇବ ତାକୁ ଉଠାଇ ଆଣି ଥାନା ଭିତରେ ପୁରାଇ ଏଭଳି ଆଖିବୁଜା ନିର୍ଯାତନା ଦେବା କେତେ ଠିକ୍? ଯାହାକୁ ସମାଜର ସୁରକ୍ଷା ଦାୟିତ୍ୱ ମିଳିଛି, ସେ ପାଲଟି ଯାଉଛି ନରରାକ୍ଷସ। ଅଭିଯୁକ୍ତ ନାଁରେ ସାଧାରଣ ଲୋକଙ୍କୁ ଦେଉଛନ୍ତି ତାଲିବାନୀ ନିର୍ଯାତନା।
ଆରପିଏଫ୍ର ଥାର୍ଡ ଡିଗ୍ରୀ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କେ ବଲାଙ୍ଗ ପୋଲିସ କୌଣସି ପଦକ୍ଷେପ ନେଇନଥିବା ପୀଡ଼ିତମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ କେ ବଲାଙ୍ଗ ପୋଲିସକୁ ପଚାରିବାରୁ ସେ କୌଣସି ଉତ୍ତର ରଖିନଥିବା ବେଳେ ଅନ୍ୟପକ୍ଷରେ କହିଛନ୍ତି ଘଟଣା ସମ୍ପର୍କରେ କୌଣସି ଏଫଆଇଆର୍ ହୋଇନାହିଁ। କେବଲାଙ୍ଗ ଥାନା ପରିସରରୁ ସୁନୀଲ ପଣ୍ଡା,